ସମସ୍ତେ ଲେଟର ପାଇକରି ଆସୁଛନ୍, ବିନା ଲେଟର
ଡାକିଛ।
ଆପଣ ଚିଠି କରିଛନ୍ আর ଆପଣ ଅସମ୍ମାନ କରୁଛନ୍।
ଆମକୁ ଡାକବେ କାଏଁ ଯେ ଫାଷ୍ଟ?
ଆପଣ
ବରଗଡ଼ ଜିଲ୍ଲା ପରିଷଦ ସାଧାରଣ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର ଘଟଣା ନେଇ ସାମ୍ବାଦିକମାନେ ଦୃଢ଼ ପ୍ରତିବାଦ କରିଛନ୍ତି।
ପଦେ ବି ନାଇଁ ମୁଁ ଭିଡ଼ବାର ସେ ଆଜ୍ଞା କହିଲା ପରେ ବି ପଦେ ବି ନାଇଁ ଭିଡ଼ବାର ତାଙ୍କୁ। ଆଜ୍ଞା ମନା କରୁଛନ୍, ମାନେ ମୁହଁଟା ଭିଡ଼ବାର କଥା କମ ସେ କମ।
ଯେନ୍ ଆଜ୍ଞା କହିଥିଲେ କି ଆମେ ଡାକମୁ ଖିଚମୁ।
ଆପଣ ମନା କରୁଛନ୍ ଆଜ୍ଞା।
ଆପଣ କହିଛନ୍ ଆଜ୍ଞା, ସେ ଆସିକରି ଆମର ଷ୍ଟାଫ
ଷ୍ଟାଫ।
କାଣା ଭାବୁଛୁ? ତାଲା ମାର, ତାଲା ମାର।
ଏଥିସହ ଜିଲ୍ଲା ପରିଷଦ ବୈଠକକୁ ବିରୋଧ କରି ଦୁର୍ବ୍ୟବହାର କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରେ ବସିଥିଲେ। ପରେ ବରଗଡ଼ ଉପଜିଲ୍ଲାପାଳ କେ ନାଗଭୂଷଣ, ପିଡିଡିଆରଡିଏ ସୁଶାନ୍ତ ସିଂ, ଏପିଡି ଧାରଣାରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଏପିଡି ଫକୀରମୋହନ ମେହେର ଗଣମାଧ୍ୟମକୁ ଅସମ୍ମାନ କରିଥିବା ଘଟଣାକୁ ନେଇ ନିଜର ଭୁଲ ସ୍ୱୀକାର କରିବା ସହିତ ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରୁ ହଟିଥିଲେ। ଆଜି ବରଗଡ଼ ଜିଲ୍ଲା ପରିଷଦର ପଞ୍ଚମ ବୈଠକର ଖବର ପ୍ରସାରଣ ପାଇଁ ବିଭାଗ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବୈଠକକୁ ଗଲା ପରେ ବରଗଡ଼ ଏପିଡି ସଭାରେ ଗଣମାଧ୍ୟମକୁ ନିମନ୍ତ୍ରଣ କରାଯାଇ ନାହିଁ। ସାଧାରଣ ବୈଠକରୁ ଗଣମାଧ୍ୟମ ପ୍ରତିନିଧି ବାହାରକୁ ଚାଲିଯିବା କହି ଅସମ୍ମାନ କରିବା ସହିତ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେହିପରି ସମାଜର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଏଭଳି ଅସମ୍ମାନ କରିଥିବା ଘଟଣାକୁ ବରଗଡ଼ ସାଂସଦଙ୍କ ସମେତ ବରଗଡ଼, ଅତାବିରା, ପଦ୍ମପୁର ବିଧାୟକ ଓ ବିଧାୟିକା ଦୃଢ଼ ନିନ୍ଦା କରିବା ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚିତ ପ୍ରତିନିଧି।
ଦେଖନ୍ତୁ, ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ଅଧିକାର ଅଛି ଏବଂ ଆମେ ଯାହା ଯାହା କଥା ହେଉଛୁ, ଇଏ କଥାଟା ବି ସମାଜ ଜାଣିବା ଦରକାର ଅଛି ଆଉ ଇଏ ସମାଜକୁ ପଠାଇବାର ଦାୟିତ୍ୱ ସାମ୍ବାଦିକମାନଙ୍କର ଅଛି। ବିଗତ ସରକାରରେ ସେକ୍ରେଟେରିଏଟ୍କୁ ମଧ୍ୟ ପଶି ପାରୁନଥିଲେ, ଏଇଟା ବ୍ୟବସ୍ଥା ଥିଲା। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନଥିଲେ। କିନ୍ତୁ ଏଇଟା ଲୋକମାନଙ୍କର ସରକାର, ଏଠି ପୁରା ଫ୍ରି କଲା ହେଲାଣି ସବୁ ସାମ୍ବାଦିକ ଭାଇମାନଙ୍କୁ। ତ ଗୋଟେ ଦୁଇଟା ବୈଠକରେ ବି ସାମ୍ବାଦିକ ଭାଇମାନେ ମୋତେ ଅଭିଯୋଗ କଲେ ଯେ ଆମକୁ ଡକାଯାଉନି ବୋଲିକିରି। ମୁଁ DI PRO ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲି ଯେ ସମସ୍ତଙ୍କୁ ଡାକି ଇନଭାଇଟ୍ କରନ୍ତୁ ବୋଲିକିରି। ଖୁସିର କଥା ଯେ ଇନଭାଇଟ୍ କରାହେଇଛି, କିନ୍ତୁ ଇନଭାଇଟ୍ କଲା ପରେ ବି ସେମାନଙ୍କର ବ୍ୟବସ୍ଥା କରାନଗଲା, ଏଇଟା ଦୁର୍ଭାଗ୍ୟର କଥା। ନିଶ୍ଚିତ ଭାବରେ ଯେଉଁ ଆଜି ଦୁଃଖିତ ହେଇକିରି ଆଜି ସେଠୁ ଉଠିକିରି ପଳେଇ ଆସିଲେ ସାମ୍ବାଦିକ ଭାଇମାନେ, ସେଥିରେ ମୁଁ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ କେମିତିକିରି ସାମ୍ବାଦିକ ଭାଇମାନଙ୍କର ପାଇଁ ସ୍ପେଶିଆଲ ବସିବା ପାଇଁ ବ୍ୟବସ୍ଥା ହେବ, ତାର ଲାଗି ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ନିଶ୍ଚିତ ଭାବରେ ହେବା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଏବଂ ଛୋଟରୁ ଛୋଟ ବି ଯଦି ମିଟିଂ ହେଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର, ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ଇନଭାଇଟ୍ କରିବେ।
ଯେଉଁ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ଅସମ୍ମାନ କଲେ, ତାଙ୍କ ପ୍ରତି ଆକ୍ସନ ନେବା ପାଇଁ ଆପଣ
ନାଇଁ, ଅସମ୍ମାନ କରିବାର କାହାରିର ଅଧିକାର ନାହିଁ, ସେ ଯେତେ ବଡ଼ ଲୋକ ହଉ। ନା ସାମ୍ବାଦିକର ଅଧିକାର ଅଛି, ନା ଅଫିସରର ଅଧିକାର ଅଛି। କାହାରିର ଅଧିକାର ନାହିଁ ଯେ ସାମ୍ବାଦିକ ଭାଇମାନଙ୍କୁ ଅଧିକାର। ଏଠି ସେମାନେ ରୋଜି ରୋଟି ପାଇଁ ଆସୁନାହାନ୍ତି, ଏ ଜିଲ୍ଲାର ବିକାଶ ପାଇଁ, ଏ ଜିଲ୍ଲାର ଯେଉଁ କାମ ହେଉଛି ସେଇଟା ସମାଜକୁ ଜଣାଇବା ପାଇଁ ସେମାନେ ଏଠିକି ଆସିଛନ୍ତି। ଯେଉଁ ଦୁର୍ବ୍ୟବହାର ହେଲା, ସେଥିପାଇଁ ମୁଁ ଦୁଃଖିତ ପ୍ରକାଶ କରୁଛି ଆର୍ ୟାର ପ୍ରତି ଆକ୍ସନ୍ ନେବା ପାଇଁ ବି ମୁଁ କଲେକ୍ଟର ମହୋଦୟକୁ ନିଶ୍ଚିତ ଭାବରେ କହିବି।
ନିଶ୍ଚିତ ଭାବେ ସେଟା ଗୋଟେ ବହୁତ ଦୁଃଖଦ ଘଟଣା ଥିଲା। ଯେହେତୁ ଗଣତନ୍ତ୍ରର ଆପଣ ଚତୁର୍ଥ ସ୍ତମ୍ଭ କୁହାଯାଏସି ସାମ୍ବାଦିକ ଭାଇମାନେ, ସେ ଜାଗାରେ ଆମେ ବି ଥିଲୁ, ସେ ଦେଖୁଥିଲୁ ସେ ଜାଗାରେ କି ଆପଣଙ୍କୁ ଚେୟାର ମାନେ ଦିଆ ହେଇନି। ସବୁ ଜାଗା, ସବୁ ଯେନ୍ ଜାଗାରେ ସେ ଯେନ୍ସି ମିଟିଂରେ ଗଲେ, ଗୋଟେ ଜାଗାରେ ସାମ୍ବାଦିକ ମାନଙ୍କ ଲାଗି ଅଲଗା ଗୋଟେ ରୋ ରଖା ହେଇଥିସି କି ଅଲଗା ଗୋଟେ ସେକ୍ସନ୍ ରଖା ହେଇଥିସି। ଆଗରୁ ବି ଏ ଜାଗାରେ ମିଟିଂ ମାନେ ହେଇଛେ, ଏନ୍ତା ପରିସ୍ଥିତି କେବେ ସୃଷ୍ଟି ନାଇଁ ହେଇଥାଇ। This is the first time ଏ ଜାଗାରେ ଏନ୍ତା ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ସେଟା ବହୁତ ଆମକେ ବି ମର୍ମାହତ କରିଛି, ଆମେ ବି ଦୁଃଖିତ ଅଛୁ। ଆମେ ବି ନାଇଁ ଜାନି କେନ୍ ବିଭାଗୀୟ ଅଧିକାରୀ ଏଇଟା କହିଥିଲେ। ନିଶ୍ଚିତ ଭାବେ ସେ ଆସିକିନା ଆପଣଙ୍କ ମାନଙ୍କ ପାଖେ କ୍ଷମା ପ୍ରାର୍ଥନା କରିବେ, ସେଟା ଆମେ ବି ଚାହୁଁଛୁ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ବିରୋଧୀ ଦଳ ନେତା ଭାବରେ କହିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହେମି କି ସେ ଯେନ୍ ତାଙ୍କର ଆଶା ବିଶ୍ୱାସ ମୋର ଉପରେ ରଖିଛନ୍, ନିଶ୍ଚିତ ଭାବେ ସେଟା ମୁଇଁ ପୂରଣ କର୍ମି। ଓ ଆମର ଅଞ୍ଚଳର ଯେତେ ବି ଆମର ମିଶନ ଶକ୍ତିର ମହିଳାମାନଙ୍କର ନେଇକିନା ସମସ୍ୟା ହଉଛି, ଯାହା ବି ଦୁର୍ନୀତି ଅଭିଯୋଗ ହଉଛି, ମୁଇଁ ସେଟା ଯାଇକିନା ଉପସ୍ଥାପନ କରିବି।
ତେବେ ବରଗଡ଼ ଜିଲ୍ଲାରେ ବରଗଡ଼ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ବାରମ୍ବାର ଗଣମାଧ୍ୟମକୁ ଅଣଦେଖା ଓ ଅସମ୍ମାନ କରୁଥିବା ଘଟଣା ନେଇ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ମୁଁ ତ ସବୁଥର ଜିଲ୍ଲା ପରିଷଦ ବୈଠକରେ ମୁଁ ବି ବିଧାୟକ ଥିଲି, ସେ ସମୟରେ ବି ସବୁ ସାମ୍ବାଦିକମାନେ ଆସୁଥିଲେ, ଯାଉଥିଲେ। ଆଜି ଏଭଳି ଅଭାବନୀୟ ଘଟଣା କେମିତି ଘଟିଲା, ସାମ୍ବାଦିକମାନଙ୍କୁ କିଏ ସେଠୁ ଜିଲ୍ଲା ପରିଷଦ ହଲ୍ରୁ ଉଠିଯିବା ପାଇଁ କହିଲା ମୁଁ ଜାଣିନି। ଯାହା ସାମ୍ବାଦିକମାନେ ଆପଣମାନେ ଅଭିଯୋଗ କଲେ ଯେ କିଏ APD କିଏ ଗୋଟେ ଅଧିକାରୀ କହିଲେ, ଏବଂ ଯଦି ସେଭଳି ସେ କହିଛନ୍ତି ନିନ୍ଦନୀୟ। ଏବଂ ସେ ସାମ୍ବାଦିକ, ଆମେ ଚାହୁଁଛୁ ସାମ୍ବାଦିକମାନେ ବସିବା କଥା। ସାମ୍ବାଦିକମାନେ ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି, ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସଚିବାଳୟକୁ ସବୁ ସାମ୍ବାଦିକମାନଙ୍କୁ ବନ୍ଦ କରାହେଇଥିଲା। ଆମ ସରକାର ପୁଣି ଅନୁମତି ଦେଲା ଏବଂ ଏଇଥିପାଇଁ ଅନୁମତି ଦେଲା ଯେ ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାନେ ଗଲେ ହିଁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ସୁରକ୍ଷିତ ରହିବ ଏବଂ ଜିଲ୍ଲା ପରିଷଦରେ ବି ବସିବା କଥା। ଏବଂ ଯେଉଁ ଅଧିକାରୀ, ମୁଁ ତ ଜାଣିନି କେଉଁ ଅଧିକାରୀ କହିଲେ, ଯେଉଁ ଅଧିକାରୀ ବି କହିଛନ୍ତି ସେ ଭୁଲ କହିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ସେ କ୍ଷମା ବି ମାଗିବା କଥା।
ତ ଆଗାମୀ ଦିନରେ ଯେଉଁ ଏଭଳି ଘଟଣା ଘଟୁଛି ତାକୁ ରୋକିବା ପାଇଁ ଆପଣ ଆପଣଙ୍କ ସ୍ତରରେ ଉଦ୍ୟମ କରିବେ?
ଦେଖନ୍ତୁ, ଆଜି ତ ବୈଠକରେ ଆଲୋଚନା ବି ହେଲା, ଅନେକ ଲୋକ ନିନ୍ଦା କଲେ ଏଭଳି ଅଭାବନୀୟ ସ୍ଥିତି ହେବା କଥା ନୁହଁ ବୋଲି। ଏବଂ ମୋତେ ଲାଗୁଛି ଆଜି ଯେଉଁ ସାମ୍ବାଦିକମାନେ ବି ଆପଣମାନେ ଯେଉଁ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କଲେ, ମୋତେ ଲାଗୁଛି ଅଧିକାରୀମାନେ ଆଉ ସେଭଳି ଭୁଲ ଆଗକୁ କରିବେ ନାହିଁ।
24 ବରଷ ଧରିକରି ଗୋଟେ ସିଷ୍ଟମରେ ଏମାନେ ପଡ଼ିଥିଲେ। 24 ବରଷ ଧରିକରି ଆପଣମାନେ ଦେଖିଥିବେ ସଚିବାଳୟକେ ବି ସାମ୍ବାଦିକମାନଙ୍କୁ ପ୍ରବେଶ କରି ନା ଦିଆଯାଉଥି। ତ ଆମର ସରକାର ଆସିଲା ପରେ ଆମେ ସବୁ ଜାଗାକେ ସାମ୍ବାଦିକମାନଙ୍କୁ ପ୍ରାଧାନ୍ୟତା ଦେଉଛୁ। ସାମ୍ବାଦିକ ବନ୍ଧୁଗଣ ମାନଙ୍କୁ ଆମେ ସବୁ ସଭା ସମିତିରେ, ସେ ବ୍ଲକରେ ଲେଭେଲରେ ହଉ କିମ୍ବା ଜିଲ୍ଲା ପରିଷଦ ଲେଭେଲରେ ହଉ, ଆପଣ ଦେଖିଥିବେ ସଚିବାଳୟକେ ବି ଯାଇ ସାରିଲେନ। ତ ସାମ୍ବାଦିକ ପ୍ରତି ଯେନ୍ଟା ଯଦି ଦୁର୍ବ୍ୟବହାର କିଛି ହେଇଛେ, ତ ନିଶ୍ଚିତ ରୂପରେ ଯେନ୍ ବି ଅଫିସର ସେଥିରେ ଅଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ,
ଓ କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।